ଆଣ୍ଡାମାନ ସାଗରରେ ପହଞ୍ଚିଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହୋଇଛି। କେରଳରେ ଆସନ୍ତା 27ରେ ମୌସୁମୀ ପହଞ୍ଚିବ ବୋଲି ଆକଳନ କରିଛି ଆଇଏମଡି। ଏହାକୁ ଭିତ୍ତି କରି ଏଥର ରାଜ୍ୟରେ ଆଗୁଆ ମୌସୁମୀ ପହଞ୍ଚିବ ବୋଲି ଆକଳନ ହୋଇଛି। ତେବେ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ସକ୍ରିୟ ହେବାର 11 ଦିନ ପରେ ମେ 27 ତାରିଖ ବେଳକୁ କେରଳରେ ମୌସୁମୀ ବାୟୁ ସକ୍ରିୟ ହେବ। ଜୁନ୍ 7ରେ ଓଡ଼ିଶାରେ ମୌସୁମୀ ପ୍ରବେଶ ଅନୁମାନ କରାଯାଇଛି। ତେବେ ମୌସୁମୀ ଆଣ୍ଡାମାନ ପ୍ରବେଶ ପରେ ଏଭଳି ଆକଳନ କରାଯାଇଛି। ଜୁନ୍ 10 ଭିତରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବା ସମ୍ଭାବନା ରହିଛି। ତେବେ 19ରେ ଲଘୁଚାପ ଦାନା ବାନ୍ଧିଲେ ମୌସୁମୀ ଆହୁରି ସଅଳ ଆସିବା ସମ୍ଭାବନା ରହିଛି। ଆଣ୍ଡାମାନ ସାଗରରେ ପହଞ୍ଚିଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହୋଇଛି। କେରଳରେ ଆସନ୍ତା 27ରେ ମୌସୁମୀ ପହଞ୍ଚିବ ବୋଲି ଆକଳନ କରିଛି ଆଇଏମଡି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗରରେ ପହଞ୍ଚିଛି ଏବଂ ୟାକୁ ଯଦି ଆମେ ଭିତ୍ତି କରିବା, ଆଗକୁ ଆକଳନ କଣ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଯୋଉ ଆଣ୍ଡାମାନ ସିରେ ଯୋଉ ବ୍ରାଞ୍ଚ ପହଞ୍ଚିଛି, ସେ ବି 5 ଦିନ ପୂର୍ବରୁ ପହଞ୍ଚିଛି। ତେଣୁ ଆମେ ଆଣ୍ଟିସିପେଟ କରିବା ଯେ କେରଳ ବ୍ରାଞ୍ଚ ବି ଆହୁରି ଯୋଉ 5 ଦିନ ପୂର୍ବରୁ ଯୋଉ ସିଡ୍ୟୁଲ ଡେଟ୍ ଜୁନ 1 ଥାଏ, ତେଣୁ ସେଇଥିପାଇଁ ଟେଣ୍ଟେଟିଭ ଲାଗୁଛି 27 28 ଆଡେ ଅନସେଟ୍ ହେଇଯିବ, ଅଫିସିଆଲ ଅନସେଟ୍। ଆଉ ବର୍ତ୍ତମାନ ଗୋଟେ ଟ୍ରଫ ଆକ୍ସିସ୍ ବନିଛି ତାମିଲନାଡୁରୁ ନେଇକି ମାୟାମାର ପର୍ଯ୍ୟନ୍ତ। ସେଥିରେ ଗୋଟେ ଆଣ୍ଟିସିପେଟ କରାଯାଉଛି ଯେ 19 ତାରିଖ କି 20 ତାରିଖ ସୁଦ୍ଧା ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇପାରେ। ତେଣୁ ବର୍ତ୍ତମାନ ଆମ ଓଡିଶାକୁ ଅପେକ୍ଷା କରିବାକୁ ପଡିବ ଯୋଉ ମନସୁନ ରେନ୍ ପାଇବା ପାଇଁ କି ମେ ବି ସେକେଣ୍ଡ ୱିକ୍ ଅଫ ଜୁନରେ ଆସିପାରେ।
ଆଜ୍ଞା, ସେକେଣ୍ଡ ୱିକ୍ ଅଫ୍ ଜୁନ୍ରେ ଆସିପାରେ, ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ। ଏବଂ ଇଏ ଯୋଉ 19 ତାରିଖରେ ଲଘୁଚାପ ଦାନା ବାନ୍ଧୁଛି, ମୌସୁମୀ ଆଉ ଟିକେ ଶୀଘ୍ର ଆସିବା ସମ୍ଭାବନା ଏଥିରୁ ରହୁଛି, ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା?
ହଁ, ଯଦି ସେ ସିଷ୍ଟମଟା ଫର୍ମେସନ ହେଇଯାଏ 19 କି 20 ତାରିଖ ଦିନ, ସେଟା କ୍ଲୋଜ ଟୁ ବର୍ମା ଫର୍ମେସନ ହଉଛି, ସେ ଆଉ ଟିକେ ଆକ୍ସେଲରେଟ କରିଦବ। କିନ୍ତୁ ଲାଗୁଛି ଟେଣ୍ଟେଟିଭଲି ଯୋଉ କଣ୍ଡିସନ୍ସ ମାନେ ଦରକାର ଅନସେଟ୍ ଓଭର କେରଲା ପାଇଁ, ସେ କଣ୍ଡିସନ ବୋଧେ 27 କି 28 ତାରିଖ ଦିନ ଫୁଲଫିଲ ହେଇଯିବ। ତାପରେ ଅଫିସିଆଲ ପ୍ରୋଗ୍ରେସ ପାଥ ଷ୍ଟାର୍ଟ ହବ କେରଲା ଅନୱାର୍ଡସ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆଗରୁ ନଜିର ରହିଛି ଯେ ମୌସୁମୀ ଆସିବା ପରେ ବି ବର୍ଷା ଉଭାନ ହୋଇଯାଇଥାଏ, ବର୍ଷାର ଦେଖା ନଥାଏ। କିନ୍ତୁ ଏଥର ଗୋଟେ ଯେମିତି ନ୍ୟାଚୁରାଲ ହେଇଥାଏ, ନର୍ମାଲ ରେନ୍ ହେଇଥାଏ, ସେଇ ରେନଫଲ୍ ଆମେ ପାଇପାରିବା, ଇଏ ଆକଳନ ବର୍ତ୍ତମାନ ସ୍ଥିତିରେ କରାଯାଇପାରେ କି?
ହଁ ମ୍ୟାଡାମ, ଭଲ କ୍ୱେଶ୍ଚନ ପଚାରିଲେ। ସେଇଟା ଆମର ଓଭରଅଲ କୁହାଯାଇଛି ଯେ ସିଜନାଲ ପ୍ରେଡିକ୍ସନ ରେ 40% ଏବଭ ନର୍ମାଲ, ମାନେ ନର୍ମାଲ ରହିପାରେ, 40% ଚାନ୍ସେସ୍ ଅଛି। ଆଉ ଆପଣ ଯୋଉ କହିଲେ ଯୋଉ ଇଣ୍ଟ୍ରା ସିଜନାଲ ଅସିଲେସନ, ମାନେ କିଛି ସମୟ ବର୍ଷା ହବ, ତାପରେ କିଛି ସମୟ ଲଲ୍ ହେଇଯିବ, ସେଇଟା ଏବେଠୁ କହିବା ସମ୍ଭବ ନୁହେଁ। କିନ୍ତୁ ଓଭରଅଲ ଲାଗୁଛି ଯେ ଓଡିଶା ବି ନର୍ମାଲ ରେନଫଲ ରହିପାରେ। ଆମେ ଦେଖିବା ଯେତେବେଳେ ଅନସେଟ୍ ହେଇସାରିବ, ତା ପ୍ରୋଗ୍ରେସ ପାଥ କେମିତି ରହୁଛି, ତା ଡିଷ୍ଟ୍ରିବ୍ୟୁସନ କେମିତି ରହୁଛି, ସେଇଟା ହିଁ ଡିପେଣ୍ଡ କରିବ ଯେ କେମିତି ଆମେ ମନସୁନ ଏଥର ଏକ୍ସପିରିଏନ୍ସ କରିବା, ଜୁଲାଇ ଆଉ ଅଗଷ୍ଟରେ କେମିତି ରେନଫଲ ର ଆମାଉଣ୍ଟ ରହୁଛି, ଲୋ ପ୍ରେସର ଫର୍ମେସନ ହଉଛି ନା ନାହିଁ, ବହୁତ ଜିନିଷ ଡିପେଣ୍ଡ କରିବ। ତାପରେ ଲାର୍ଜ ସ୍କେଲ ଫ୍ୟାକ୍ଟର୍ସ କେମିତି ରହୁଛି, ଏ ସବୁ ଜିନିଷ ଡିପେଣ୍ଡ କରିବ ଯେ
ବିଲକୁଲ ନିହାତି ଭାବରେ ଏ ସବୁ ଉପରେ ଡିପେଣ୍ଡ କରୁଛି ଏବଂ ୟା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ।